ବିରି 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 ବିରି, କିଛି ବାଟ, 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 କିଛି ବାଟ। ଭୁବନେଶ୍ୱର, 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 ଭୁବନେଶ୍ୱର। ଭୁବନେଶ୍ୱର।
ରାସ୍ତା ଦୁର୍ଘଟଣା ପଛରେ।
ଲୋକ ପାଖକୁ ଆସିଲା, କ୍ୟାମେରା ପାଖରେ।
ବିଶେଷ ଭାବରେ ସାଫଲ୍ୟମଣ୍ଡିତ କରୁଛି। ରାଜ୍ୟ ସରକାରଙ୍କର ସୂଚନା ଏବଂ ଲୋକସମ୍ପର୍କ ବିଭାଗ, ଗୃହ ବିଭାଗ, ଓଡ଼ିଶା ପୋଲିସ, କମିଶନରେଟ୍ ପୋଲିସ ସମସ୍ତେ ଏହି ସ୍ଲୋଗାନରେ, ଏହି ଆହ୍ୱାନରେ ମହାତ୍ମା ଗାନ୍ଧୀ ମାର୍ଗ ପ୍ରକଶିତ ହେଉଛନ୍ତି। ସମସ୍ତଙ୍କ ମନରେ ଦେଶ ପ୍ରେମର ଭାବନା, ସମସ୍ତେ ଦେଶ ପ୍ରେମରେ ଉଦ୍ବୁଦ୍ଧ।
ମୁଁ ଏବେ ମେନ୍ ଷ୍ଟେଜ୍ ଉପରକୁ ପଳେଇ ଆସିଲି। ଦେଖିଲି ଚାରିଆଡ଼େ ଖାଲି ନାଲି ନାଲି, ତଳେ ଖାଲି ନାଲିର କାର୍ପେଟ୍ ପଡ଼ିଛି। ବହୁତ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ସଜା ହେଇଛି ମଧ୍ୟ। ଆଉ ଏଇଟା ଗୋଟେ କାଚର ଇଏ, ଯେଉଁଠି ଭିତରେ ଆମର ମୁଖ୍ୟମନ୍ତ୍ରୀ ମୋହନ ସାର୍ ଭାଷଣ ଦେଇଥିଲେ। ଦେଖି ବହୁତ ଖୁସି ଲାଗିଲା ଆଉ ମଜା ମଧ୍ୟ ଲାଗିଲା। ଯାହା ହଉ, ଫାଷ୍ଟ ଟାଇମ୍ ମୁଁ ଭୁବନେଶ୍ୱରରେ ସ୍ୱାଧୀନତା ଦିବସର ଏଇ ଉତ୍ସବ ଦେଖିଲି, ବହୁତ ଭଲ ଲାଗିଲା। ଆଉ ମୁଁ ବସିଯାଇଛି ଚେୟାରରେ। ଏମିତି ତ ପାସ୍ ମିଳିଲାନି ବସିବା ପାଇଁ, ଏମିତି ଟିକେ ବସିଗଲି। ଆଉ ବାକି ଭଲ ଲାଗୁଛି ବସିକି ଦେଖିବା ପାଇଁ। ଆଉ ଏମିତି ସବୁ ଆଉ ଲୋକମାନେ ସବୁ ଆସୁଛନ୍ତି, ଦେଖୁଛନ୍ତି, ବୁଲାବୁଲି ମଧ୍ୟ କରୁଛନ୍ତି, ଆସିକି ଟିକେ ଦେଖୁଛନ୍ତି। ଭିଆଇପି ବିକଶିତ ଓଡ଼ିଶା ବିକଶିତ ଭାରତ 78ତମ ସ୍ୱାଧୀନତା ଦିବସ ସମାରୋହ ପାଳିତ ହେଇଯାଇଛି। ବସିକି ସମସ୍ତଙ୍କୁ ଟିକେ ଅନୁରୋଧ, କିଏ ଯଦି ଚିହ୍ନା ପରିଚୟ ମିଳିଯିବ, ଏକା ବସିଛି ତ। ଏବେ ମୁଁ ଭିଆଇପି ଏରିଆରୁ ବାହାରି ଆସି ରାଜରାସ୍ତା ଉପରକୁ ପଳେଇ ଆସିଛି। ସବୁଆଡ଼େ ଦେଖୁଛି, କିଏ ଚିହ୍ନା ପରିଚୟ ମିଳିଯିବ କି, କିଏ ସାଙ୍ଗସାଥି ମିଳିଯିବ କି। ଏମିତି ଦେଖୁ ଦେଖୁ ମୋର ଗୋଟେ ନଜର ପଡ଼ିଗଲା ଗୋଟେ ଲୋକ ଉପରେ। ସେ ବଢ଼ିଆ ଭାବରେ ନିଜକୁ ସଜେଇଛି ଜାତୀୟ ପତାକାରେ। ଅର୍ ଆଉ ଜଣେ ମଧ୍ୟ ସେ ତାଙ୍କର ଗୋଟେ ଲେଖିକି ଆଣିଛନ୍ତି, ହର ଘର ତିରଙ୍ଗା, ହର ଘର ତିରଙ୍ଗା। ଘର ତିରଙ୍ଗା, ଘର ଘର ତିରଙ୍ଗା ହବ। ଲୋକଙ୍କ କହିଛନ୍ତି, ଛୁଆମାନେ ସବୁ ଯାଉଛନ୍ତି, ଫେରୁଛନ୍ତି। ତିରଙ୍ଗା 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 ତିରଙ୍ଗା। ସ୍ୱାଧୀନତା ଦିବସର ପ୍ୟାରେଡ଼ ସରିଗଲା। ମୁଁ ଏବେ ମୋ ଗାଡ଼ି ପାଖକୁ ଯାଉଛି। ଗାଡ଼ି ପାଖକୁ ଯିବା ପରେ ଗୋଟେ ଦିଗରେ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଓହ, ବଢ଼ିଆ ଲାଗୁଛି, ବଢ଼ିଆ ସେ ବଢ଼ିଆ ଯିଏ ବି କରିଛି ବଢ଼ିଆ ସୁନ୍ଦର ବନେଇଛି। ଭାଇମାନେ ଦେଖନ୍ତୁ, ଏଇଟା କେଉଁ ଜାଗାଟା, ଏଇଟା କେଉଁ ଜାଗା କମେଣ୍ଟରେ ଟିକେ ଲେଖିଦିଅନ୍ତୁ। ଏଇଟା କେଉଁ ଜାଗାଟା ହେଇଥିବ ଭୁବନେଶ୍ୱର, ଏଇଟା କେଉଁ ଜାଗା? ସମସ୍ତେ ଏ ଦେଖନ୍ତୁ, ଛୋଟ ଛୁଆମାନେ ଜାତୀୟ ପତାକା ଧରି ଘରକୁ ଫେରୁଛନ୍ତି। ପ୍ୟାରେଡ଼ ଫ୍ୟାରେଡ଼ ସାରି ବୁନ୍ଦି ଲଡ଼ୁ ମିଠା ଖାଇ ଘରକୁ ଫେରୁଛନ୍ତି।